ମୋଦିଙ୍କୁ ଭେଟିଲେ ନବୀନ, ଦୋହରାଇଲେ ସମଦୂରତା ଫର୍ମୁଲା। କହିଲେ ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି, ଏକାକୀ ଲଢ଼ିବେ ନିର୍ବାଚନ।
Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle.
Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଭେଟିବା ପରେ ସମସ୍ତଙ୍କ ନଜର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବୀନଙ୍କ ଭେଟଘାଟକୁ। କାରଣ ମୋଦି ବିରୋଧୀ ମେଣ୍ଟ ପାଇଁ ଦେଶର ତୁଙ୍ଗ ନେତାମାନେ ନବୀନଙ୍କୁ ଭେଟୁଛନ୍ତି, ଆଉ ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବିରୋଧୀ ସାମ୍ମୁଖ୍ୟ ନେଇ ଉଠୁଥିବା ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଥିଲା, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚାରୋଟି ଦାବି ରଖିଛି ଓଡ଼ିଶା। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ଥାପନ, ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ, ଅସମ୍ପୂର୍ଣ୍ଣ ଜାତୀୟ ରାଜପଥଗୁଡ଼ିକର ନିର୍ମାଣ ଶୀଘ୍ର ଶେଷ କରିବା, ଓଡ଼ିଶାରେ 3954 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଦାବି।
I spoke to him also about the international airport, the Sri Jagannath International Airport, which we want to set up at Puri.
ନବୀନ ମୋଦିଙ୍କ ଭେଟଘାଟ ରାଜନୈତିକ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ହିଁ ବଡ଼ ପ୍ରଶ୍ନ। ଯଦିଓ ନବୀନ କହିଛନ୍ତି କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ତଥାପି ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି ସମୀକ୍ଷକ।
ସେମାନେ ବର୍ତ୍ତମାନ ଯିବାକୁ ଚାହୁଁନାହାନ୍ତି, ଆଉ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରୀୟ ଏଜେନ୍ସିର ଯେଉଁ ଭୟ ଅଛି ସେ ଭୟରୁ ମଧ୍ୟ ଏଡ଼ାଇବାକୁ ଚାହୁଁ। ଉଭୟ ଉଭୟଙ୍କ ପାଖରେ ସ୍ୱାର୍ଥ ଅଛି, ସେଇ ସ୍ୱାର୍ଥ ଯୋଗୁଁ ସ୍ୱାର୍ଥରେ ସ୍ୱାର୍ଥରେ କଳାକଳି।
ଗୋଟିଏ ପଟେ ବିରୋଧୀ ମେଣ୍ଟରେ ସାମିଲ ପାଇଁ ଓଡ଼ିଶା ଆସି ନବୀନଙ୍କୁ ଭେଟୁଛନ୍ତି ବିରୋଧୀ ଦଳର ତୁଙ୍ଗ ନେତା, ଅନ୍ୟପଟେ ସମଦୂରତାର ରାଜନୀତିରେ ଅଟକି ରହିଛନ୍ତି ବିଜେଡି ସୁପ୍ରିମୋ। ତେବେ ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଛି କଂଗ୍ରେସ। ରାଜ୍ୟରେ କଳି ଚାଲିଥିବା ବେଳେ ଦିଲ୍ଲୀରେ କୋଳାକୋଳି ହେଉଛନ୍ତି ବିଜେଡି ଓ ବିଜେପି, ଏପରି କହି କଟାକ୍ଷ କରିଛି କଂଗ୍ରେସ। ତେବେ ବିଜେଡି କହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ଭିତରେ ଭଲ ସମ୍ପର୍କ ରହିଲେ ରାଜ୍ୟର ହିଁ ବିକାଶ ହେବ।
ନବୀନ ବାବୁ ହେଉଛନ୍ତି କି ମ୍ୟାନ୍, ଯେଉଁଟାକି ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟସ୍ଥି କରି ତାଙ୍କ ଦୁଇ ଜଣଙ୍କର ମିଳାମିଶା କରିବେ। ଆସନ୍ତା ଦିନରେ ଆପଣ ଦେଖିବେ 2024 ନିର୍ବାଚନରେ ନରେନ୍ଦ୍ର ମୋଦି ମହୋଦୟ ଏବଂ ନୀତିଶ କୁମାର ଏବଂ ନବୀନ ବାବୁ ଗୋଟେ ସରଳ ରେଖାରେ ଥିବେ।
କେନ୍ଦ୍ର ରାଜ୍ୟ ସମ୍ପର୍କ ସବୁବେଳେ ରହିବ, ସେ ଯେଉଁ ଦଳର ହଉ, ଯେଉଁଠି ଯିଏ ସରକାର କରୁ, କେନ୍ଦ୍ରର ଯେତିକି ଆଣିବା କଥା ରାଜ୍ୟ ସରକାର ସେତିକି ଆଣିବାକୁ ଚେଷ୍ଟା କରିବ। ଏବଂ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛୁ। ଆମେ କୋଳାକୋଳି କେତେ କେଉଁଠି ହେଇନୁ।
ନରେନ୍ଦ୍ର ମୋଦିଙ୍କ ପାଖରେ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ନେଇ କିଛି ଆଲୋଚନା ରଖନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତିକି ଓଡ଼ିଶା ପ୍ରତି ସହାୟତା ଏବଂ ଓଡ଼ିଶା ପ୍ରତି ସବୁ ପ୍ରକାର ଯୋଗାଇ ଦେଇ ଆସୁଛନ୍ତି, ତାହା ମଧ୍ୟ ଆହୁରି ଅଧିକ ନିଶ୍ଚିତ ଭାବରେ ହେବ।
ଗତବର୍ଷ ମେ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ମଧ୍ୟ ଏହାକୁ ସୌଜନ୍ୟମୂଳକ ସାକ୍ଷାତ କହିଥିଲେ ନବୀନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଭେଟଘାଟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ବିରୋଧୀ ସାମ୍ମୁଖ୍ୟ ନେଇ ଜାତୀୟ ସ୍ତରରେ ଜୋରଦାର ଅଙ୍କକଷା ଚାଲିଥିବା ବେଳେ ନବୀନଙ୍କ ଭୂମିକା ଉପରେ ନଜର ରଖିଛି ସାରା ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।